ଜଳବନ୍ଦୀରେ ଥିବା ଜନତାଙ୍କ ନିକଟରେ ଖାଦ୍ୟ ପହଞ୍ଚାଇଲେ ପଦ୍ମଶ୍ରୀ ବାବା ବଳିଆ। ଚଳିତ ପ୍ରଳୟଙ୍କରୀ ବନ୍ୟା ନଦୀକୂଳିଆ ଜନସାଧାରଣଙ୍କୁ ବିଭିନ୍ନ ସମସ୍ୟା ଦେଇ ଚାଲିଛି। କେତେକ ସ୍ଥାନରେ ପ୍ରଶାସନ ପହଞ୍ଚି ଜନସାଧାରଣଙ୍କ ସହିତ ମିଶି ସମସ୍ୟାର ସମାଧାନ କରିଥିବା ବେଳେ କେତେକ ସ୍ଥାନରେ ପହଞ୍ଚିବାରେ ଅସମର୍ଥ ହୋଇଛି। ତାହାର ଏକ ନଗ୍ନ ଉଦାହରଣ ଦେଖିବାକୁ ମିଳିଛି କୁଜଙ୍ଗ ବ୍ଲକ କାଠକୋଟ ପଞ୍ଚାୟତରେ। ପଞ୍ଚାୟତର ସମସ୍ତ ଗ୍ରାମ ଜଳବନ୍ଦୀ ଅବସ୍ଥାରେ ଥିବା ବେଳେ ପ୍ରଶାସନ ସାଜିଛି ନୀରବଦ୍ରଷ୍ଟା। ସ୍ଥାନୀୟ ଜନପ୍ରତିନିଧିମାନେ ସତେକି ଉଭାନ ହୋଇଯାଇଛନ୍ତି। ସରପଞ୍ଚଙ୍କଠାରୁ ଆରମ୍ଭ କରି ସମିତି ସଭ୍ୟ ଏବଂ ବିଧାୟକ ମଧ୍ୟ ପହଞ୍ଚି ପାରିନାହାନ୍ତି ବନ୍ୟା ପୀଡ଼ିତଙ୍କ ନିକଟରେ। ଏଭଳି ଦୁଃଖଦ ସମୟରେ କିନ୍ତୁ ପଦ୍ମଶ୍ରୀ ବିଶ୍ୱପ୍ରେମୀ ବାବା ବଳିଆଙ୍କ ବିପନ୍ନଙ୍କ ନିକଟରେ ପହଞ୍ଚିବା ସହିତ ଶୁଖିଲା ଏବଂ ରନ୍ଧା ଖାଦ୍ୟ ପହଞ୍ଚାଇଛନ୍ତି। ପରିବାର ତୀର୍ଥ ଶିଶୁ ଅନନ୍ତ ଆଶ୍ରମରେ ସମସ୍ତ ଖାଦ୍ୟ ପ୍ରସ୍ତୁତ କରି ସନ୍ନ୍ୟାସୀ ଶ୍ରୀବାସ ଦାସଙ୍କ ତତ୍ତ୍ୱାବଧାନରେ ଅଞ୍ଚଳର ଯୁବକମାନଙ୍କ ସହିତ ଡଙ୍ଗା ସାହାଯ୍ୟରେ ବନ୍ୟା ପୀଡ଼ିତଙ୍କ ନିକଟରେ ପହଞ୍ଚି ଖାଦ୍ୟ ସାମଗ୍ରୀ ଦେବା ସହିତ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି ଯେ ଆଗାମୀ ଦିନରେ ଆଶ୍ରମ ତରଫରୁ ଯଥାସମ୍ଭବ ସହଯୋଗ କରାଯିବ। ପ୍ରତ୍ୟେକ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ପଦ୍ମଶ୍ରୀ ବାବା ବଳିଆ ପୀଡ଼ିତଙ୍କ ନିକଟରେ ପହଞ୍ଚିବା ଏବଂ ଧୈର୍ଯ୍ୟର ସହିତ ବିପର୍ଯ୍ୟୟକୁ ସାମ୍ନା କରିବା ପାଇଁ ଜନସାଧାରଣଙ୍କୁ ନିବେଦନ ମଧ୍ୟ କରିଥାନ୍ତି। ଜଗତସିଂହପୁରରୁ ମାନସ କୁମାର ସୂତାରଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।